Welcome back to my YouTube channel. ଆଉ ଦେଖିପାରୁଥିବେ, ମୁଁ ଆଜି ଟିକେ ଆସିଛି ଟିକେ ଛାତ ଉପରକୁ। ଆଉ ଛାତ ଉପରେ ଆମର ଆଜି ବଡ଼ି ବିଛା ହେଉଛି, ସେଥିପାଇଁ ମାନେ ଥଣ୍ଡା ବି ତ ଲାଗୁଛି ପ୍ରବଳ, ଆଉ କୁହୁଡ଼ି ବି ମଧ୍ୟ ହେଇଛି। ଆଉ ଚାଲନ୍ତୁ ଦେଖିବା ଆମେ ଛାତ ଉପରେ କେମିତି ଟିକେ ଏନ୍ଜୟ କରିବା। ଆଉ ଆରନ୍ତୁ, ଚାଲନ୍ତୁ ଦେଖିବା କେମିତି ବଡ଼ି ବିଛା ହେଉଛି। ଆମେ ତିନି ଯା ଯାକ ଆସି ପୁରା ବଡ଼ି ବିଛଉଛୁ। ଚାଲନ୍ତୁ ଦେଖିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ନାନୀ ହେରିକା ବଡ଼ି ବିଛଉଛନ୍ତି। ଏଠି ମୁଁ ବି ଆସିଛି ଏଠି ବଡ଼ି ବିଛିବା ପାଇଁ, ଆଉ ମୁଁ ଟିକେ ଭିଡ଼ିଓ କରିବା ପାଇଁ ମାନେ ମୁଁ ଟିକେ ତିଆରି ହେଇଗଲି। ଆଉ ସେମାନେ ଦୁଇ ଜଣ ବଡ଼ି ବିଛଉଛନ୍ତି। ଏଇଟା ସକାଳ 7:30, 7:30 ଟାଇମ୍ର। ଆଉ ଟିକେ ଟିକେ ମଧ୍ୟ ମାନେ କାକର ବି ଛାଡ଼ି ନଥିଲା, ସକାଳୁ ବହୁତ ଜୋର ଶୀତ।
ଆପଣମାନେ, ମୁଁ ବହୁତ କାମ ବ୍ୟସ୍ତ ଭିତରେ ଏଇ ବିରି ବଡ଼ି ବିଛଉଛି। ଆପଣ ଦେଖୁଥିବେ, ବିରିଟାକୁ ନେଇକି ଆ ଦେହରେ ଲୁଣ ପକେଇକି ବଡ଼ି ବିଛଉଛି।
କ'ଣ ସେଥିରେ ଦେଇଛୁ?
ଆ ଦେହରେ କଖାରୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା, ଲୁଣ ଦେଇକି ଏମିତି ଆପଣମାନେ ମୁଁ ଫେଣଉଛି। ଆକୁ ପାଣିରେ ପକେଇଲେ ଭାସିଲେ ଜାଣିପାରିବା ଯେ ବଡ଼ି ହେଇଯାଇଛି, ବିରି ହେଇଯାଇଛି।
ଓହୋ, ସେ ଅଛି ମା। ମା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେମିତି ମୁଁ ବେସନ ବରା ତରକାରୀ ତିଆରି କରୁଛି। ଆଉ ଯେଉଁମାନଙ୍କର ବେସନ ତରକାରୀ ପସନ୍ଦ, ସେମାନେ ମୋତେ ନିଶ୍ଚୟ ଲାଇକ୍ କରିବେ। ଆଉ କେମିତି ତିଆରି କଲି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଯେଉଁମାନେ ମୋତେ କମେଣ୍ଟରେ ହିଁ ଜଣାଇବେ, ସେମାନଙ୍କ ପାଇଁ ମୁଁ ବେସନ ତରକାରୀ କରିକିନା ଦେଖେଇବି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚୟ ମୁଁ ଆପଣମାନଙ୍କ ପାଇଁ ଏଇ ରେସିପି ମୁଁ ନେଇକିନା ଆସିବି। ଆପଣମାନଙ୍କର କମେଣ୍ଟ ମୁଁ ଚାହୁଁଛି। ଆପଣମାନଙ୍କର କମେଣ୍ଟ ହିଁ ମୋତେ ଜଣାଇ ପାରିବ ଯେ ମୁଁ କେତେ ହେଉଛି ଆପଣମାନଙ୍କୁ ମାନେ ସାଟିସ୍ଫ୍ୟାକ୍ସନ୍ କରିଛି। ଆଉ ରହୁଛି, ଆଉ ଗୋଟେ ଥରେ ନେକ୍ସଟ ଭିଡ଼ିଓରେ ମୁଁ ଦେଖା କରିବି। ନମସ୍କାର।